ଆଚ୍ଛା, ଆପଣଙ୍କ ଘରେ ବଡ଼ ବାପା ହଉଛନ୍ତି ଆଇଏଏସ୍ ଅଫିସର, ବାପା ଟିଚର, ଫ୍ୟାମିଲିରେ ବି ବହୁତ ଜଣ ଟିଚର।
ଟିଚର।
ଆପଣ କେମିତି ସେଠୁ ବାହାରିକି ଆସିକି ଗୋଟେ କମେଡିଆନ ହବା ପାଇଁ ଚେଷ୍ଟା କଲେ?
ଆମ ଘରେ ଯେତେବେଳେ ସମସ୍ତେ ବସିଥିବେ, ଆପଣଙ୍କୁ ଲାଗିବ ଯେମିତି କହିବୁ ହାଇସ୍କୁଲ ଭିତରେ ମୁଁ ବସିଛି, ହାଇସ୍କୁଲ ମାନେ ହେଡମାଷ୍ଟର ଅଫିସ ଭିତରେ ବସିଛି। ମାନେ ସବୁ ଟିଚର କଥା। ମାନେ ଆପଣ ଦରମା ପାଇଲେଣି ନନା, ଏ ମାସରେ କେତେ କଟିଲା, ଆଉ ସେ ତ ଆପଣ ସ୍କୁଲରେ କେତେ ଆଡ଼ମିସନ୍ ହେଲେଣି, ସେ ପଚାର। ମଉସାଙ୍କ ସ୍କୁଲରେ କିନ୍ତୁ ପିଲା ପ୍ରବଳ, ଟିଚର 2 ଜଣ କମି ଯାଉଛନ୍ତି। ଆମ ଘରେ ଏଇସବୁ ଆଲୋଚନା। ଆଉ ଫ୍ୟାମିଲି ଭିତରେ ସେଇଆ ହେଲା ଘଟଣା। ମୋତେ ଆରମ୍ଭରୁ ଗୋଟେ କଥା ଭାରି ଇରିଟେଟ୍ ଲାଗେ ଯେ ଜବ୍ କରିବା, କାହା ଅଣ୍ଡରରେ କାମ କରିବା, ଯେ ସାର୍ ମୋତେ ଛୁଟି ଟିକେ ଦରକାର, 7 ଦିନ ଛୁଟି ନେବି କି 5 ଦିନ ଛୁଟି ନେବି, ହାଫ୍ ଡେ ସ୍ତ୍ରୀ ଦେହ ଖରାପ ଟିକେ ସାର୍ ଯିବି, ମୋତେ ଛୁଟି ମୋତେ ଏଇସବୁ ଘଟଣାଟା ମୁଁ ମୋ ସ୍ୱାଧୀନତା ହିସାବରେ ବଞ୍ଚିବାକୁ ଚାହେଁ। ମୋର ପ୍ରଥମ ଆଇଡ଼ିଓଲୋଜି ହେଲା ଯେ ମୋତେ ଏଇ ଯେଉଁ ସକାଳୁ ଉଠିଲେ ଘରେ ଆଜି ଭାତ କରାହବ, ବିରି ବଟା ହେଇଛି କି ନାହିଁ, ସେ ଗୋଟେ ଘରେ ଆଲୋଚନା ହୁଏନି, ଏ ସକାଳୁ ଏତେବେଳେ ଯାଇ ଶୋଇଛନ୍ତି, ଗୋଟେ ଛୁଆ ହେଇ ଦେଖ ଶୋଇଛି, ଆସିକି ଧାନ ଆସିବ କୋଉଠୁ ଖଳାରୁ, ସେପଟେ ଚାଉଳ ଆସିବ, ଗ୍ୟାସ୍ ବାଲା ଆଣି ଗ୍ୟାସ୍ ଦେଇଗଲାଣି, ଏ ଛୁଆ ଆଣିବାକୁ ଯାଉନି। ଏଇ ଯେଉଁ କଥା ରେଗୁଲାର କଥା ଭିତରେ ମୁଁ କେବେ ପସନ୍ଦ କରେନି ଯେ ଏଇ ରେଗୁଲାର କଥାଟା ସବୁଦିନ ଚାଲୁ। ମେ ବି ଆଜି ମୁଁ ସକାଳ 6ଟାରେ ବ୍ରସ୍ କରିଛି, କାଲି ଦିନ 11ଟାରେ ବି କରିପାରେ। ମେ ବି କାଲି ରାତିରେ ମୁଁ ଖାଇବା ସ୍କିପ୍ କରିକି ବି ମୁଁ 12ଟା ବେଳେ ଖାଇପାରେ। ମୋ ଲାଇଫ୍ ମୁଁ ଯେମିତି ବଞ୍ଚିବି। ତ ଏଇଭଳିଆ ଲାଇଫ୍ରେ ବଞ୍ଚୁଥିବା ପିଲାଟା କେବେ ଗୋଟେ ଜବ୍କୁ ପସନ୍ଦ କରିବ ନାହିଁ କୌଣସି ଦୃଷ୍ଟିରୁ। ଆଉ ଜବ୍ ମୋତେ କୌଣସି ପ୍ରକାର ପସନ୍ଦ ନୁହେଁ। ଯେ ଜବ୍ କରୁଥିବା ଲୋକଟା ଗୋଟେ ବୋତଲ ଭିତରେ କି ଗୋଟେ କାଚ ଖୋଳ ଭିତରେ ଫସି ଯାଇଥିବା ଗୋଟେ ପ୍ରଜାପତି ଭଳିଆ, ତାକୁ ଲାଗେ ଯେ ମୋ ଦୁନିଆଟା ହେଉଛି ଏଇଆ। ଦେଖନ୍ତୁ, ଆମେ ଜବ୍ କରୁଛନ୍ତି 6 to 9 କି ମାନେ ସରି 9 to 5 କରୁଛନ୍ତି, 10ରୁ 6 ଜବ୍ କରୁଛନ୍ତି।
10ରୁ 6।
9 to 5 ଆମେ ସବୁଦିନ ଉଠିଗଲେ, ଜଣଙ୍କ ପାଇଁ କାମ କଲେ, ତାପରେ ଆସିଲେ ପୁଣି ଥରେ 9 to 5 ଯିବା ପାଇଁ ଆମେ ପ୍ରିପେୟାର ହେଲେ, ଡ୍ରେସ୍ ଆଇରନ୍ କଲେ, ଖାଇଲେ, ପୁଣି ଶୋଇପଡ଼ିଲେ, ପୁଣି ସକାଳୁ ଉଠିଲେ ପଳେଇଲେ। ତ ଏମିତି ଯାଇ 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 50-55 ବର୍ଷ ପରେ ଆପଣଙ୍କ ଜୀବନଟା ସରିଯିବ। ଲାଷ୍ଟରେ ପଇସା ଥିବ, ପିଲା ଛୁଆ ସମସ୍ତେ ଥିବେ, ହେଲେ ଆପଣଙ୍କୁ କହିଥିବେ ଯେ କେବେ ଯାଇଛ 7 ଦିନ ହାଇଦ୍ରାବାଦ ଯାଇଛ, କେବେ ବୁଲିକି ଆସିଛ ନା ଯାଇନି? ସିମଲା ଯାଇଛ, କେବେ ବୁଲିବାକୁ ଆସିଛ? ବୁଢ଼ା କାଳରେ ଯିବ କ'ଣ ସେଇଟା ତୀର୍ଥଯାତ୍ରାରେ ଯିବ, ଲାଭ କ'ଣ ଲାଇଫରେ? ଲାଇଫ ହେଉଛି ଗୋଟେ ମାନେ ଗୋଟେ ବାଦାମ ଭଳିଆ, ଯେତେ ଖାଇ ଖାଇକା ଆଗକୁ ଯିବ ସେତେ ଭଲ ଲାଗିବ। ଲାଇଫଟା ସେଇଭଳିଆ ଜିନିଷ ଯେ ଗୋଟେ ମୁକ୍ତ ଆକାଶରେ ଉଡ଼ୁଥିବା ବିହଙ୍ଗ ଯାହା, ଗୋଟେ ମଣିଷର ଲାଇଫ ସେଇଆ ହେବା ଦରକାର। ଲାଇଫ ବଦଳିବା ଦରକାର। ମୁଁ ମୋ ଲାଇଫର ସବୁ ସିଚୁଏସନ୍ ଦେଖି ଦେଖି ବଦଳି ବଦଳି ଯାଉଛି। ମୁଁ କୋଉଠି ଗୋଟେ କନଷ୍ଟାଣ୍ଟ ହେଇକି ନାହିଁ। ଅଭିନୟ କରୁଛି, ଅଭିନୟରେ ବି ମୋ ଚରିତ୍ର ବଦଳୁଛି। ଆଜି ମୁଁ ଡାକ୍ତର, କାଲି ପୋଲିସ, କାଲି ମାଷ୍ଟର, ପହରଦିନ ଚୋର, ତାପରେ ଗୋଟେ ଆତଙ୍କବାଦୀ, ତାପରେ ଗୋଟେ ଅପରାଧୀ, ତାପରେ ପୋଲିସ, ଜଜ୍, ଓକିଲ।
ସବୁଦିନ କିଛି ନୂଆ ଏକ୍ସପେରିମେଣ୍ଟ ଆପଣ କରୁଛନ୍ତି।
ତ ମତେ ଲାଗେ ଏଇ ଲାଇଫଟା ହେଉଛି ମାନେ ସବୁଠୁ ବେଷ୍ଟ ଲାଇଫ।